ଦିନକର କଥା, ସୀତାପୁର ଗାଁରେ ସବୁକିଛି ଠିକ୍ ଚାଲୁଥିଲା। ଗାଁ ଲୋକମାନେ ବହୁତ ଖୁସି ଆନନ୍ଦରେ ଜୀବନ ବିତଉଥିଲେ। ହଠାତ୍ ଜଣା ନାହିଁ କୋଉଠୁ ଗୋଟେ ଡାହାଣୀର ଛାଇ ଗାଁରେ ବୁଲିବାକୁ ଲାଗିଲା। ସନ୍ଧ୍ୟା ହଉ ହଉ କେହି ନିଜ ଘରୁ ବାହାରକୁ ଆସୁନଥିଲେ, କାହିଁକିନା ଡାହାଣୀ ତାକୁ ନେଇକି ନିଜ ସାଙ୍ଗରେ ଚାଲିଯାଏ। ଗୋଟେ ଦିନ ଜଣା ନାହିଁ ଆମ ଗାଁକୁ କାହାର ନଜର ଲାଗିଗଲା। ସବୁ କିଛି ଠିକ୍ ଚାଲୁଥିଲା, ଜଣା ନାହିଁ ଏ ଡାହାଣୀ କୋଉଠୁ ଆସିଗଲା। ହଁ ରେ ଭାଇ, ତମେ ଠିକ୍ କହୁଛ। ଆମକୁ କିଛି କରିବା ଦରକାର। ଜଣେ ବାବାକୁ ଡାକିକି ଏ ଡାହାଣୀକୁ ଆମ ଗାଁରୁ ହଟେଇବାକୁ ହିଁ ପଡ଼ିବ। ଗାଁ ଲୋକ କଥା ତ ହୁଅନ୍ତି, କିନ୍ତୁ କାହା ଭିତରେ ସାହସ ନଥାଏ ଯେ ବାବାକୁ ଗାଁକୁ ଡାକିବେ। ଆଉ ଗାଁ ଲୋକମାନେ ଏମିତି ସବୁବେଳେ ଡରି ଡରିକି ବଞ୍ଚୁଥିଲେ। ସେଇ ଗାଁରେ ମହାବୀର ନାଁରେ ସବୁଠୁ ଧନୀ ଲୋକ ଜଣେ ରହୁଥିଲା। ତା ପୁଅ ନାଁ ଅଜୟ ଥିଲା। ଗୋଟେ ଦିନ ତା ପୁଅର ଛୋଟବେଳର ସାଙ୍ଗ ତାକୁ ଭେଟ କରିବା ପାଇଁ ଆସିଲା। ସିଏ ଆଉ ତା ବାପା ବହୁତ ବର୍ଷ ତଳୁ ସେ ଗାଁ ଛାଡ଼ିକି ଚାଲି ଯାଇଥିଲେ। ନିଜ ସାଙ୍ଗ ଘରେ ପହଞ୍ଚିକି, ଅଜୟ, ଅଜୟ, ଆରେ ଦେଖ ମୁଁ ଆସିଗଲି। ବିପୁଲ, ଆରେ ତୋ ସାଙ୍ଗ ଆସିଯାଇଛି, ଜଲ୍ଦି ବାହାରକୁ ଆ। କିଏ? ଦାଦା, ମୁଁ ବିପୁଲ। ଆଜି ବହୁତ ବର୍ଷ ପରେ ଗାଁକୁ ଆସିଛି ଅଜୟ ଆଉ ଆପଣ ସମସ୍ତଙ୍କୁ ଭେଟ କରିବା ପାଇଁ। ପୁଅ ବିପୁଲ, ତୁ ଏତେ ବର୍ଷ ପରେ କ'ଣ ଏକୁଟିଆ ଆସିଛୁ? ବାପା ଆସିଲେନି କି? ଦାଦା, ଆପଣ ତ ଜାଣିଛନ୍ତି, ବାପାଙ୍କୁ କାମରୁ ଫୁର୍ସତ ହିଁ ମିଳେ ନାହିଁ। ଆଚ୍ଛା। ଦାଦା, ମୁଁ ଭିତରକୁ ଯାଉଛି। ଏହା କହିକି ବିପୁଲ ଘର ଭିତରକୁ ଯାଏ ଆଉ ଅଜୟକୁ ଖୋଜିବାକୁ ଲାଗେ। ଅଜୟ, ଓ ଅଜୟ, ଆରେ କୋଉଠି ଅଛୁ ଭାଇ? ଆଉ ସେତିକିବେଳେ ସାମ୍ନାରେ ତାକୁ ଅଜୟ ଫଟୋ ଉପରେ ମାଳ ଚଢ଼ା ହେଇଥିବାର ଦେଖାଯାଏ। ଦାଦା, ଆପଣ ଅଜୟ ଫଟୋ ଉପରେ ଏମିତି ମାଳ କାହିଁକି ଟଙ୍ଗେଇକି ରଖିଛନ୍ତି? ଏମିତି କହିକି ବିପୁଲ ସେ ମାଳକୁ ହଟେଇ ଦିଏ। ପୁଅ, ଏଇଟାକୁ ତୁ ହଟାନି, ଏଇଟା ତା ଆତ୍ମାର ଶାନ୍ତି ପାଇଁ ଟଙ୍ଗା ହେଇଛି। ଦାଦା, ଏସବୁ କେମିତି ହେଇଗଲା? କେବେ ହେଲା? ଏହା କହିକି ବିପୁଲ ବହୁତ ଜୋରେ କାନ୍ଦିବାକୁ ଲାଗେ। ପୁଅ, ମୋ ଦେହ ଭଲ ରହୁନଥିଲା, ସେଥିପାଇଁ ମୁଁ ଅଜୟର ବାହାଘର ମୋ ସାଙ୍ଗର ଝିଅ ନୈନା ସହିତ କରିଦେଇଥିଲି। ବାହାଘରର କିଛି ଦିନ ପୂର୍ବରୁ ଦୁହେଁ କିଣାକିଣି ସାରିକି ଫେରୁଥିଲେ ଆଉ ଗାଁ ପାଖକୁ ଆସିକି ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ଦୁହେଁ। ଏହା କହିକି ମହାବୀର କାନ୍ଦିବାକୁ ଲାଗନ୍ତି। ବିପୁଲକୁ ବି ବହୁତ ଖରାପ ଲାଗେ। ସେ ମହାବୀରଙ୍କୁ ସାନ୍ତ୍ୱନା ଦବାକୁ ଲାଗେ। ତା ପରଦିନ ସକାଳେ ସେ ଗାଁର ସବୁ ଜାଗାକୁ ଯାଏ ଯୋଉଠିକି ଛୋଟବେଳେ ସେ ଦୁହେଁ ମିଶିକି ଯାଉଥିଲେ। ବୁଲି ବୁଲି ସନ୍ଧ୍ୟା ହେଇଯାଏ। ସେତିକିବେଳେ ବିପୁଲ ଦେଖେ ଯେ ସନ୍ଧ୍ୟା ହଉ ହଉ ସବୁ ଗାଁ ଲୋକ ନିଜ ଘର ଭିତରେ ପଶି ଯାଉଛନ୍ତି, କୋଉଠି ବି କେହି ଦେଖା ଯାଉନାହାନ୍ତି। ଏହା ଦେଖିକି, ଇଏ କ'ଣ, ସନ୍ଧ୍ୟା ହଉ ସବୁ ଗାଁ ଲୋକ ଘରେ ହିଁ ପଶିଗଲେ, କେହି ବି ତ କୋଉଠି ଦେଖାଯାଉନାହାନ୍ତି। ଆଗରୁ ଏମିତି ତ କେବେ ବି ହେଇନଥିଲା। ଏହା କହିକି ବିପୁଲ ଚାଲିବାକୁ ଲାଗେ। କିଛି ବାଟ ଯାଉ ଯାଉ ତାକୁ ଗୋଟେ ଶବ୍ଦ ଶୁଭାଯାଏ। ସେ ବୁଲିକି ଦେଖେ, ତେବେ ସେଠି କେହି ବି ନଥାନ୍ତି। ସେ ପୁଣି କିଛି ବାଟ ଯିବାକୁ ଲାଗେ। ସେତିକିବେଳେ ହଠାତ୍ ତା ସାମ୍ନାକୁ ଗୋଟେ ଛାଇ ଆସିଯାଏ ଆଉ ତାର ଲମ୍ବା ଖୋଲା କେଶ ଆଉ ନଖ ଦେଖିକି ଡରି ଡରିକି ବିପୁଲ ସେଇଠି ବେହୋସ ହେଇଯାଏ। ବିପୁଲ ଘରକୁ ନ ଫେରିବା ଫଳରେ ବହୁତ ଡେରି ହେଇଗଲାଣି, ବିପୁଲ ଏପର୍ଯ୍ୟନ୍ତ ବି ଫେରିଲାନି, ଚାଲ ମୁଁ ଯାଇକି ଦେଖେ। ମହାବୀର ଯେମିତି ହିଁ କିଛି ବାଟ ଆଗକୁ ଯାଆନ୍ତି, ସେ ଦେଖନ୍ତି ଯେ ବିପୁଲ ସେଠି ବେହୋସ ହେଇ ପଡ଼ିଥାଏ। ମହାବୀର ତାକୁ ହୋସରେ ଆଣନ୍ତି ଆଉ ତାକୁ ଘରକୁ ନେଇଯାଆନ୍ତି। ଘରକୁ ଫେରିଲା ପରେ ବିପୁଲ ସବୁ କଥା ମହାବୀରକୁ କହିଦିଏ। ଏହା ଶୁଣିକି, ପୁଅ, ଜଣା ନାହିଁ ଆମ ଗାଁକୁ କୋଉଠୁ ଡାହାଣୀଟେ ଚାଲି ଆସିଛି ଆଉ ସେ ଗାଁ ଲୋକଙ୍କୁ ବହୁତ ହଇରାଣ କରୁଛି। ରାତିରେ ଯଦି କେହି ତାକୁ ବାହାରେ ଭେଟ ହେଇଯାଏ, ତେବେ ସିଏ ତାକୁ ନିଜ ସାଙ୍ଗରେ ନେଇ ଚାଲିଯାଏ। ଦାଦା, ଆପଣ ଇଏ କ'ଣ କହୁଛନ୍ତି? ଏସବୁ କେବେଠୁ ହଉଛି? ଟିକେ ଭାବିକି, ପୁଅ, ଏସବୁ ଅଜୟ ମୃତ୍ୟୁର କିଛି ଦିନ ପରଠୁ ହିଁ ହଉଛି। ଦୁହେଁ କଥା ହଉ ହିଁ ଥାଆନ୍ତି, ସେତିକିବେଳେ ଗୋଟେ ଗାଁ ଲୋକର ଚିଲେଇବାର ଶବ୍ଦ ଶୁଭେ। ମହାବୀର ଆଜ୍ଞା, ବାହାରକୁ ଆସନ୍ତୁ, ଭଗବାନଙ୍କ ପାଇଁ ବାହାରକୁ ଆସନ୍ତୁ ମହାବୀର ଆଜ୍ଞା। କଣ ହେଲା ହରିରାମ? ମହାବୀର ଆଜ୍ଞା, ମୋ ପୁଅକୁ ଡାହାଣୀ ଉଠେଇକି ନେଇଯାଇଛି, କିଛି କରନ୍ତୁ, ନହେଲେ ମୁଁ ବର୍ବାଦ ହେଇଯିବି। ଦାଦା, ଆମକୁ କିଛି କରିବା ଦରକାର। ପୁଅ, ଆମେ କ'ଣ କରିପାରିବା? ଦାଦା, ଆମ ଗାଁରେ ଜଣେ ବାବା ରହୁଥିଲେ ଆଗରୁ, ଯେତେବେଳେ ଆମେ କୌଣସି ରୋଗରେ ପଡୁଥିଲୁ, ସେତିବେଳେ ବାପା ଆଉ ଆପଣ ଆମର ଝଡ଼ାଫୁଙ୍କା କରିବା ପାଇଁ ସେଠିକି ନେଇଯାଉଥିଲେ। ପୁଅ, ଏବେ ତ ସିଏ ଅନ୍ୟ ଏକ ଗାଁକୁ ଚାଲି ଯାଇଛନ୍ତି। ଏହା ଶୁଣିକି ବିପୁଲ ଗୋଟେ ଯୋଜନା ପ୍ରସ୍ତୁତ କରେ ଆଉ ମହାବୀରଙ୍କ କାନରେ ଧୀରେ ଧୀରେ କରି କ'ଣ ଗୋଟେ କହେ, ଆଉ ତାପରେ ଦୁହେଁ ଘରକୁ ଚାଲିଯାଆନ୍ତି। ରାତି ସମୟରେ ମହାବୀରଙ୍କୁ ନିଦ ଆସେ ନାହିଁ ଆଉ ସେ ବିପୁଲ ପାଖକୁ ଯାଏ। ବାବାରେ, ମୁଁ ତୋତେ କିଛି କହିବାକୁ ଚାହୁଁଛି। ବାବା, ଏହାଦ୍ୱାରା ତୋ ଜୀବନ ପ୍ରତି ବିପଦ ମଧ୍ୟ ହେଇପାରେ। ନିଜ ପୁଅକୁ ତ ମୁଁ ଆରମ୍ଭରୁ ହରେଇ ସାରିଛି, ଏବେ ତୋତେ ହରେଇବାକୁ ଚାହୁଁନି। ଏହା କହିକି ମହାବୀର କାନ୍ଦିବାକୁ ଲାଗନ୍ତି। ବିପୁଲ ମହାବୀରଙ୍କୁ ସାନ୍ତ୍ୱନା ଦିଏ। ଦାଦା, ମୁଁ ସବୁ ଠିକ୍ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦୁହେଁ ଶୋଇଯାଆନ୍ତି। ତା ପରଦିନ ସକାଳେ ମହାବୀର ବିପୁଲ କହିବା ଅନୁସାରେ ସେ ବାବାକୁ ଡାକିବାକୁ ବାହାରି ଯାଆନ୍ତି। ସମୟ ଗଡ଼ିବାକୁ ଲାଗେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗେ। ସବୁ ଗାଁ ଲୋକମାନେ ଘରେ ଲୁଚି ଯାଆନ୍ତି। ଏବେ ସନ୍ଧ୍ୟା ପୁରାପୁରି ହେଇଯାଇଛି। ବିପୁଲ ଘର ବାହାରକୁ ଯାଏ। ଡାହାଣୀ, ଡାହାଣୀ, ଏବେ କୋଉଠି ଅଛୁ ତୁ? ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସେ। ତୁ ଏ ସାଧାରଣ ଗାଁ ଲୋକଙ୍କୁ କାହିଁକି ହଇରାଣ କରୁଛୁ? ବିପୁଲ ଚିଲେଇଲା ପରେ ମଧ୍ୟ କେହି ବି ଆସନ୍ତିନି। ବିପୁଲ ବାରମ୍ବାର ସେ ଡାହାଣୀକୁ ଡାକିବାକୁ ଲାଗେ। ଡାହାଣୀ, ଡାହାଣୀ, ସାହସ ଅଛି ଯଦି ମୋ ସାମ୍ନାକୁ ଆସେ। ସେତିକି ବେଳେ ଜୋର ଜୋରେ ପବନ ବହିବାକୁ ଲାଗେ।
ଏବେ ତୁ ମୋର ମୁକାବିଲା କରିବୁ? ତୋର ଏତେ ସାହସ!
ଡାହାଣୀ ତାକୁ ଶୂନ୍ୟରେ ଉଡ଼େଇକି ଫୋପାଡ଼ି ଦିଏ ଆଉ ପୁଣି ଥରେ ଉଠେଇକି ଯେମିତି ଫୋପାଡ଼ିବା ପାଇଁ ଯାଏ, ସେତିବେଳେ ମହାବୀର ନିଜ ସାଙ୍ଗରେ ସେ ବାବାକୁ ନେଇକି ଆସନ୍ତି ଆଉ ବାବା ସେ ଡାହାଣୀ ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି। ଗଙ୍ଗା ଜଳ ପଡୁ ପଡୁ ଡାହାଣୀର ହାତ ଜଳିବାକୁ ଲାଗେ।
ହାୟ, ମରିଗଲି ମୁଁ। ମୋ ହାତ ବହୁତ ଜଳୁଛି ବାପା।
ତମେ ମତେ ବାପା ଡାକିଲ, କିଏ ତମେ?
ବାପା, ମୁଁ ଆପଣଙ୍କ ନୈନା, ଆପଣଙ୍କ ହେବାକୁ ଯାଉଥିବା ବୋହୂ।
ତମେ ଡାହାଣୀ କେମିତି ହେଇଗଲ ଆଉ ଏ ଗାଁ ଲୋକଙ୍କ ସହିତ ଏମିତି କାହିଁକି କରୁଛ?
କାହିଁକି ନା ଏଇ ଗାଁ ବାଲାଙ୍କ ପାଇଁ ମୁଁ ଆଜି ଡାହାଣୀ ହେଇଯାଇଛି। ସେଦିନ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତେବେ ଆମେ ଦୁହେଁ ବହୁତ ଖରାପ ଭାବରେ କ୍ଷତ ବିକ୍ଷତ ହେଇଥିଲୁ। ଆମେ ଗାଡ଼ିର ତଳେ ଦବି ପଡ଼ିଥିଲୁ ଆଉ ଏ ଗାଁ ସାରା ଲୋକ ସମସ୍ତେ ଆମକୁ ଦେଖୁଥିଲେ, କିନ୍ତୁ କିଏ ବି ଆମର ସାହାଯ୍ୟ କରିବାକୁ ଆସିଲେନି। ଆଉ ମୋ ସାମ୍ନାରେ ହିଁ ମୋର ଅଜୟ ମରିଗଲେ ଆଉ ତାପରେ ମୋ ଜୀବନ ବି ଚାଲିଗଲା। ଏମାନଙ୍କ ସହିତ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ଡାହାଣୀ ବନି ଯାଇଛି।
ଏତିକିରେ ଗାଁ ଲୋକମାନେ ବି ଆସିଯାଆନ୍ତି ଆଉ ଏହା ଶୁଣିକି ହାତ ଯୋଡ଼ିକି ଡାହାଣୀକୁ କ୍ଷମା ମାଗନ୍ତି ଆଉ ଭବିଷ୍ୟତରେ କେବେ ବି ଏମିତି କରିବେନି ତାହା ପ୍ରତିଶ୍ରୁତି ଦିଅନ୍ତି। ଡାହାଣୀ ଆଜ୍ଞା, ମୋ ଗାଁର ସରପଞ୍ଚ, ସବୁ ଗାଁ ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆମକୁ କ୍ଷମା କରିଦିଅନ୍ତୁ। ମୋ କଥା ଦଉଛି ଯେ ଆଜି ପରଠୁ ଏ ଗାଁରେ ସମସ୍ତଙ୍କର ସାହାଯ୍ୟ କରାଯିବ।
ଆଉ ସେଦିନ କୋଉ ବି ଲୋକ ଯଦି ଆମର ସାହାଯ୍ୟ କରିଥାନ୍ତେ ତ ଆଜି ଆମେ ଜୀବିତ ଥାନ୍ତେ ଆଉ ମୁଁ ଆଜି ମୋ ପ୍ରେମରୁ ଦୂର ହେଇନଥାନ୍ତି। ମୋ ପ୍ରେମ ଏତେ ଅପୂର୍ଣ୍ଣ ରହିନଥାନ୍ତା ଆଉ ନା ହିଁ ଆମର ବାପା ମାଙ୍କୁ ଏମିତି ନିଃସନ୍ତାନ ହେଇକି ରହିବାକୁ ପଡ଼ିନଥାନ୍ତା। ମୁଁ ତୁମମାନଙ୍କୁ କେବେ ବି କ୍ଷମା କରିବିନି।
ନୈନା ଝିଅ, ମୁଁ କହୁଛି ଗାଁ ଲୋକଙ୍କୁ କ୍ଷମା କରିଦିଅ।
ନାହିଁ ବାପା, ମୁଁ ଏମାନଙ୍କ ପାଇଁ ଆଜି ଡାହାଣୀ ହେଇକି ରହିଛି। ଯେ ପର୍ଯ୍ୟନ୍ତ ଏସବୁ ଗାଁ ବାଲାଙ୍କୁ ମୁଁ ମାରି ନଦେବି, ସେ ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି।
ଝିଅ, କ୍ଷମା କରିଦବା ହିଁ ବଡ଼ ଲୋକର କର୍ତ୍ତବ୍ୟ ଥାଏ। ମୋ ପାଇଁ ନ ହଉ ପଛେ ନିଜ ସ୍ୱାମୀ ପାଇଁ କ୍ଷମା କରିଦେ। ଝିଅ, ଆମେ ସବୁ ଗାଁ ଲୋକ ମିଶିକି ତମର ଆଉ ଅଜୟ ଆତ୍ମାର ଶାନ୍ତି ପାଇଁ ଯଜ୍ଞ କରିବୁ, ତମମାନଙ୍କୁ ମୁକ୍ତି କରେଇବୁ। ଏହା ଶୁଣିକି ଡାହାଣୀ ଗାଁ ଲୋକଙ୍କୁ କ୍ଷମା କରିଦେଲା। ଗାଁ ଲୋକମାନେ ଡାହାଣୀ ଆଉ ଅଜୟର ଆତ୍ମାର ଶାନ୍ତି ପାଇଁ ମନ୍ଦିରରେ ଯଜ୍ଞ କଲେ। ତାପରେ ଡାହାଣୀର ଆତ୍ମାକୁ ଶାନ୍ତି ମିଳିଗଲା। ଏବେ ସବୁ ଗାଁ ଲୋକମାନେ ପୂର୍ବ ପରି ଶାନ୍ତିରେ ଜୀବନ ବିତଉଛନ୍ତି।
ରକ୍ତ ପିଉଥିବା ଗୋଟେ ଭୂତର କାହାଣୀ ଇଏ। ଦିନେ ପ୍ରେମକୁ ଚିନ୍ତା ଦେଖିକି ସୁମନ ପଚାରିଲା ତାକୁ,
କ'ଣ ହେଲା ପ୍ରେମ? ତୁମେ ଏତେ ଟେନସନରେ କାହିଁକି ଅଛ?
କାଲି ରାତିରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କି ରକ୍ତ ପିଉଥିବା ଭୂତ ମୋ ସାଙ୍ଗ ସୁରଜକୁ ମାରିଦେଲା। ହ୍ୟାଲୋ,
ହେଲା ପ୍ରେମ? କୁହ ନା, କ'ଣ ହେଲା?
ସୁରଜକୁ ସତରେ ସେ ଭୂତ ମାରିଦେଲା, ଆଉ ତା ହାତରେ ବି ସେଇଆ ଲେଖା ହେଇଥିଲା, "ନାଉ your turn", ମାନେ କି ଏବେ ତୋ ବାରି।
ଏବେ ତୋର ପାଳି? ଏହାର ମାନେ କ'ଣ?
ଲାଗୁଛି ସିଏ ଫେରି ଆସିଛି।
ସିଏ ଫେରି ଆସିଛି? କିଏ ଫେରି ଆସିଛି?
5 ବର୍ଷ ତଳର ଇଏ କଥା, ଯେତେବେଳେ ମୁଁ ଇଣ୍ଡିଆରେ ଥିଲି। ଗୋଟେ ରାତିରେ ସୁରଜ ରାଜୁକୁ ଫୋନ୍ କରିଥିଲା। ହ୍ୟାଲୋ ରାଜୁ, ମୁଁ ସୁରଜ କହୁଛି। ସାଙ୍ଗ, ଗୋଟେ ଖରାପ ଖବର। ଏବେ ମୁଁ ଭର୍ସୋଭା ବିଚ୍ରେ ପୋଲିସଙ୍କ ସାଙ୍ଗରେ ଅଛି। ପୋଲିସ ବାଲାଙ୍କ ସାଙ୍ଗରେ? କ'ଣ ହେଇଛି ସୁରଜ? ଗୋଟେ ଖରାପ ଖବର ସାଙ୍ଗ, ଆମର ସାଙ୍ଗ ଦୀପକର ମର୍ଡର ହେଇଯାଇଛି। ତୁ ଏଇଠିକି ଜଲ୍ଦି ଆସେ ମୋ ଭାଇ। ତୁ ଚିନ୍ତା କରନି, ମୁଁ କିଛି ସମୟ ଭିତରେ ସେଠି ପହଞ୍ଚୁଛି। ରାଜୁ ନିଜର ବାଇକ୍ ନେଇକି ବିଚ୍ ଆଡ଼କୁ ବାହାରି ପଡ଼େ ଆଉ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିଯାଏ। ରାଜୁ, ଭଲ ହେଲା ତୁ ଆସିଗଲୁ। ଏ ପୋଲିସ ବାଲା ତତେ କିଛି ପଚାରିବାକୁ ଚାହୁଁଛନ୍ତି। ପଚାରନ୍ତୁ ଇନ୍ସପେକ୍ଟର ସାହେବ, କ'ଣ ପଚାରିବାକୁ ଚାହୁଁଛନ୍ତି?
ତମ ନାଁ?
ମୋ ନାଁ ରାଜୁ ଶ୍ରୀବାସ୍ତବ ସାହେବ।
ତୁମର ସାଙ୍ଗ ଦୀପକର ମର୍ଡର ଠିକ୍ 2 ଘଣ୍ଟା ପୂର୍ବରୁ ହେଇଛି। କଣ ମୁଁ ଜାଣିପାରେ କି ତୁମେ 2 ଘଣ୍ଟା ପୂର୍ବରୁ କୋଉଠି ଥିଲ?
ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି?
ଦେଖ, ସନ୍ଦେହ କରିବା ଆମର କାମ। ଯଦି ତୁମେ ମର୍ଡର କରିନହ, ତାହେଲେ ଡରିବାର କୌଣସି ଆବଶ୍ୟକତା ନାହିଁ।
2 ଘଣ୍ଟା ପୂର୍ବରୁ ମୁଁ ମୋ ନିଜ ଘରେ ଥିଲି ସାହେବ। ଆପଣ ଚାହିଁବେ ତ ମୋ ଘରର ସିସିଟିଭି ଫୁଟେଜ ଚେକ୍ କରିପାରିବେ।
ସିଏ ତ ଠିକ୍ ଅଛି, ହେଲେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଦୀପକ ହାତରେ ଲେଖା ହେଇଛି "ନାଉ your turn", ମାନେ କି ଏବେ ତୋ ପାଳି, ତା ମାନେ କ'ଣ?
ଏବେ ତୋ ପାଳି ଶୁଣିକି ରାଜୁ ଆଉ ସୁରଜର ହୋସ୍ ଉଡ଼ିଯାଏ। ଦୁଇ ଜଣଙ୍କର ରହସ୍ୟମୟ ରିଆକ୍ସନ କାହାଣୀ କିଛି ଆଉ କହୁଥାଏ।
ତୁମେ ଯାଇପାର, ହେଲେ ମୁଁ ଯେବେ ପର୍ଯ୍ୟନ୍ତ ନ କହିବି ସହର ଛାଡ଼ିକି କୁଆଡ଼େ ଯିବ ନାହିଁ।
ରାଜୁ ଆଉ ସୁରଜ ଘର ଆଡ଼କୁ ବାହାରି ଯାଆନ୍ତି।
ପୁଣି କ'ଣ ହେଲା?
ଦୀପକର ମୃତ୍ୟୁ ପରେ ଆମେ ଚାରିଜଣ ସାଙ୍ଗ ବହୁତ ଡରି ଯାଇଥିଲୁ, କାହିଁକି ନା ଦୀପକର ହାତରେ ଲେଖା ଥିଲା "ଏବେ ତୋ ପାଳି"। ତା ପରଦିନ ରାତିରେ ପ୍ରେମ, ଭିକି, ସୁରଜ, ରାଜୁ ଗୋଟିଏ ଜାଗାରେ ମେଳ ହେଇଥିଲେ। ସାଙ୍ଗ, ଏବେ କ'ଣ ହବ? ଏବେ ତ ମତେ ବହୁତ ଡର ଲାଗୁଛି। କାହିଁକି? କାଣ୍ଡ କଲା ବେଳେ ତ ବହୁତ ହୋସିଆରି ମାରୁଥିଲ, ଏବେ କ'ଣ ଫାଟୁଛି କି? ହଁ, କାହିଁକି ନା ଦୀପକର ହାତରେ ଲେଖା ହେଇଛି "ଏବେ ତୋ ପାଳି", ଆଉ ପ୍ରେମକୁ ଲାଗୁଛି ଏବେ ତା ପାଳି। ଇଏ ତ ଏମିତି ବି ଡରୁଆ। ହଁ ସନି, ଯେତେବେଳେ ତୋ ସାମ୍ନାରେ ସେ ରକ୍ତ ପିଉଥିବା ଭୂତ ଆସିଯିବ ନା, ସେତେବେଳେ ଜଣା ପଡ଼ିବ ତୁ କେତେ ସାହସୀ ବୋଲି। ଦେଖ, ଏଇ ସମୟ ଝଗଡ଼ା କରିବାର ନୁହଁ। ମତେ ଲାଗୁଛି ଦୀପକର ମର୍ଡର ସେଇ ରକ୍ତ ପିଉଥିବା ଭୂତ ହିଁ କରିଛି, ଆଉ ସିଏ ହିଁ ଦୀପକ ହାତରେ ଲେଖିଛି କି ଏବେ ତୋ ପାଳି। ଏହା ମାନେ କି ଏବେ ସେ ଭୂତ ଆମ ଚାରିଜଣ ଭିତରକୁ ଜଣକୁ ମାରିବ। ମତେ ବହୁତ ଡର ଲାଗୁଛି। ଏ ଡରୁଆ, ଯଦି ତୋ ସାମ୍ନା ସେ ଭୂତ ସହିତ ହେଇଯାଏଲା, ତାହେଲେ ତାକୁ କହିଦବୁ, ଯଦି ସାହସ ଅଛି ମୋ ସାମ୍ନାକୁ ଆସିବ। ଭିକି ତୋ ଭଳିଆ ଡରୁଆ ନୁହଁ। ଡରୁଆ କୋଉଠିକାର। ଯଦି ଆମେ ସେ କାଣ୍ଡ ନ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆରେ ଡରୁଆ ମୋ ମୁଣ୍ଡ ଖରାପ କରୁଛି। ଦେଖ, ମୋର ଗୋଟେ ଜରୁରୀ କାମ ଅଛି, ସେଇଥିପାଇଁ ଯାଉଛି। ସାଙ୍ଗ ଭିକି, ମୋ ଘର ରାସ୍ତାରେ ପଡ଼ିବ, ମତେ ଘରେ ଛାଡ଼ିଦବୁ? ମତେ ବହୁତ ଡର ଲାଗୁଛି। ଠିକ ଅଛି ଡରୁଆ, ଚାଲ ଗାଡ଼ିରେ ବସିଯା।
ପ୍ରେମ ଭିକି ଗାଡ଼ିରେ ବସିଯାଏ ଆଉ ଦି ଜଣ ଘର ଆଡ଼କୁ ପଳେଇ ଯାଆନ୍ତି। ଯେମିତି ଗାଡ଼ି ଚାଲେ, ଠିକ୍ ସେତିକି ବେଳେ ଆଉ ଜଣେ ପ୍ରେମ ଗାଡ଼ି ନେଇକି ସୁରଜ ପାଖକୁ ଆସେ।
କ୍ଷମା କର ସାଙ୍ଗମାନେ, ମୁଁ ଟିକେ ଲେଟ୍ ହେଇଗଲି।
ପ୍ରେମକୁ ଦେଖିକି ସୁରଜ ଆଉ ରାଜୁର ହୋସ୍ ଉଡ଼ିଯାଏ, କାହିଁକି ନା ଯଦି ଇଏ ପ୍ରେମ, ତାହେଲେ ଭିକି ସହିତ ଯିଏ ଗଲା ସିଏ କିଏ?
ପ୍ରେମ, ଯଦି ତୁ ଏଠି ତାହେଲେ ସିଏ କିଏ?
କଣ ମାନେ?
ମୁଁ ବୁଝିଗଲି, ଭିକିର ଜୀବନ ଏବେ ବିପଦରେ ଅଛି। ଭୂତ ତ ରୂପ ହେଇକି ଏବେ ଏବେ ଭିକି ସହିତ ଯାଇଛି।
କଣ କହୁଛୁ?
ହଁ ସାଙ୍ଗ, ମୁଁ ସତ କହୁଛି।
ତେବେ ତ ଆମକୁ କୌଣସି ଉପାୟରେ ଭିକିକୁ ବଞ୍ଚେଇବାକୁ ହବ। ଚାଲ। ଭିକିକୁ ଭୂତଠାରୁ ବଞ୍ଚେଇବା ପାଇଁ ତିନି ଜଣ ସାଙ୍ଗ ତୁରନ୍ତ ବାହାରି ପଡ଼ନ୍ତି।
ଏ ଡରୁଆ, ମାନେ ପ୍ରେମ, ତୁ ଏତେ ଡରୁଛୁ କାହିଁକି?
କାହିଁକି ନା ଡର ଆଗରେ ଜିତ୍ ଅଛି।
ଭୁଲ, ଡର ଆଗରେ କେବେ ଜିତ୍ ହେଇପାରେ ନାହିଁ। ଡର ଆଗରେ କେବଳ ମୃତ୍ୟୁ ହୋଇଥାଏ। ତୁ ସୋଲେ ଦେଖିଥିଲୁ ନା? ସେଥିରେ ଗବ୍ବର ବି ଏଇଆ କହିଥିଲା।
କି ଯିଏ ଡରିଗଲା ସିଏ ମରିଗଲା। ମୁଁ ବି ତ ଏଇଆ ହିଁ କହୁଛି, ଯିଏ ଡରିଗଲା ସିଏ ମରିଗଲା। କିଛି ସମୟ ମଧ୍ୟରେ ପ୍ରେମ ଭୂତ ହେଇଯାଏ।
ଯିଏ ଡରିଗଲା ବୁଝ ସିଏ ମରିଗଲା।
କିଛି ସମୟ ମଧ୍ୟରେ ପ୍ରେମ, ସୁରଜ ଆଉ ରାଜୁ ସେଠାରେ ପହଞ୍ଚି ଯାଆନ୍ତି। ତେବେ ଭିକିକୁ ମରିବା ଅବସ୍ଥାରେ ଦେଖନ୍ତି। ଭିକି ହାତରେ ବି ସେଇଆ ଲେଖା ହେଇଥିଲା, ଏବେ ତୋ ପାଳି।
ହେ ଭଗବାନ, ଏବେ କଣ ହବ? ଭିକି ହାତରେ ବି ଏଇଆ ଲେଖା ହେଇଛି, ଏବେ ତୋ ପାଳି। ମୁଁ ତ ଶୁଣିଛି ଭୂତ ପ୍ରେତ ମାନଙ୍କର ଏରିଆ ଥାଏ, ସେମାନେ ତାଙ୍କ ଏରିଆ ପାର କରିକି କେବେ ଯାଆନ୍ତି ନାହିଁ। ହଁ, ତାହେଲେ? ମୁଁ ଏଠି ରହିକି କୁକୁର ଭଳିଆ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ କାନାଡା ଚାଲିଯିବି। ଆଉ ପୁଣି ମୁଁ କାନାଡା ଆସିଗଲି।
ଆଚ୍ଛା, ମତେ ଏହା କହ କି ସେ ପିଶାଚୁଣୀ ତୁମକୁ ମାରିବାକୁ କାହିଁକି ଚାହୁଁଥିଲା?
କଥା କଣ କି ଆମେ ଗୋଟେ ଅଘୋରୀର ଅପମାନ କରିଥିଲୁ, ଆଉ ରାଗରେ ଆସିକି ଅଘୋରୀ ଆମ ପଛରେ ଗୋଟେ ଭୂତକୁ ଛାଡ଼ି ଦେଇଥିଲା।
ମାନେ କଣ? ମୁଁ ବୁଝିପାରୁନାହିଁ।
କହୁଛି। ଗୋଟେ ଦିନ ଜଙ୍ଗଲରେ ଗୋଟେ ଅଘୋରୀ ନିଷ୍ଠାର ସାଧନା କରୁଥିଲା, ଆଉ ଆମେ ତା ସାଧନା ଭଙ୍ଗ କରିଦେଲୁ।
ଓಂ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ବ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ବାବା, କଣ କରୁଛ?
ଦେଖାଯାଉନାହିଁ ମୂର୍ଖ, ମୁଁ ସାଧନା କରୁଛି।
ସାମ୍ନାରେ ତ ଖାଇବା ରଖା ହେଇଛି, ଆମେ ତ ଭାବିଲୁ ଆପଣ ଖାଇବା ପକଉଛନ୍ତି। କାହିଁକି ସାଙ୍ଗ?
ହଁ।
ଅପମାନ, ଘୋର ଅପମାନ, ଏହାର ଦଣ୍ଡ ମିଳିବ। ଏବେ ଗୋଟେ ପରେ ଗୋଟେ ତମ ସମସ୍ତଙ୍କୁ ମରିବାକୁ ହବ। ହେ ଭୂତ ରାଜା, ଯେ ପର୍ଯ୍ୟନ୍ତ ତମେ ଏମାନଙ୍କୁ ମାରିବ ନାହିଁ, ତେବେ ପର୍ଯ୍ୟନ୍ତ ମୁଁ ତୁମର ସାଧନା କରିବି ନାହିଁ।
ଆଉ ତା ପରଠାରୁ ମୃତ୍ୟୁ ଆରମ୍ଭ ହେଇଗଲା।
କଣ ସେ ପିଶାଚୁଣୀ ତୁମକୁ ମାରିବାକୁ ଏଇଠିକୁ ଆସି ତ ଯିବନି ନା?
ନା, ସିଏ ଏଠିକି ଆସିପାରିବ ନାହିଁ।
କାହିଁକି ସେ ଆସିପାରିବ ନାହିଁ? ସେ ନିଶ୍ଚୟ ଆସିପାରିବ। କାହାର ବି ସେ ରୂପ ନେଇକି ଆସିପାରିବ। ଏଇଟା ବି ମଧ୍ୟ ହେଇପାରେ କି ତୁମ ସାମ୍ନାରେ ଥିବା ସୁମନ ବି ପିଶାଚୁଣୀ ହୋଇପାରେ।
ସାଙ୍ଗ, ମୋ ଜୀବନ ବାହାରି ଯାଉଛି ଆଉ ତତେ ମଜାକ ଲାଗୁଛି। ଆଉ କିଛି ସମୟ ମଧ୍ୟରେ ସୁମନ ଭୂତ ହେଇଯାଏ।
ତୁ ବି ତ ଅଘୋରୀ ବାବା ସାଙ୍ଗରେ ମଜା କରିଥିଲୁ, ହଁ? Now your turn. ଏବେ ତୋ ପାଳି।
ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ତତେ ଛାଡ଼ିଦେବି? ତମେ ମାନେ ଆମ ଅଘୋରୀ ବାବାର ଅପମାନ କରିଥିଲ, ସେଇଥିପାଇଁ ଦଣ୍ଡ ତ ମିଳିବ।
ଆଉ କିଛି ସମୟ ମଧ୍ୟରେ ଭୂତ ପ୍ରେମକୁ ମାରିଦିଏ। What a surprise! Raju, ତୁ ଏଠି? Please come in.
ତୁ ଠିକ କହିଥିଲୁ, ଭୂତ ପ୍ରେତ ମାନଙ୍କର ସୀମା ଅଛି, ଆଉ ସେମାନେ ତାଙ୍କ ସୀମା ପାର କରିକି କେବେ ଯାଆନ୍ତି ନାହିଁ।
ଆଉ ସେଇଥିପାଇଁ ତୁ ତୋ ଜୀବନ ବଞ୍ଚେଇବା ପାଇଁ ମୋ ଭଳି କାନାଡା ଆସିଗଲୁ।
ହଁ ସାଙ୍ଗ।
ତୁ ଏଠିକି ଆସିକି ଭୁଲ କରିଦେଲୁ।
କଣ ମାନେ?
ତାପରେ ପ୍ରେମ ନିଜର ହାତ ଦେଖାଏ, ଯୋଉଠି ଲେଖା ହେଇଥାଏ, ଏବେ ତୋ ପାଳି। ଏକୁ ଦେଖିକି ରାଜୁର ହୋସ ଉଡ଼ିଯାଏ। ପ୍ରେମ ଭୂତ ହେଇଯାଏ ଆଉ ରାଜୁକୁ ମାରିଦିଏ। ଆଉ ପୁଣି ଭୂତ ତାର ପ୍ରତିଶୋଧ ନେଇକି ଅଘୋରୀ ପାଖକୁ ଫେରିଆସେ।
ନର୍କର ଟ୍ରେନ୍। ରୋହନ, ଅନିଲ, ସମୀର, ପୂଜା ଏବଂ ତାନ୍ୟା ଏସବୁ ହିମାଳୟ ଉପରେ ପର୍ବତାରୋହଣ ପାଇଁ ଯାଇଥିଲେ। ଏମାନଙ୍କ ସାଙ୍ଗରେ ଭୁବନ ଗାଇଡ ମଧ୍ୟ ଥିଲା। ଏହି 6 ଜଣଙ୍କର ଟିମ୍ ସକାଳ 5ଟା ବେଳେ ହୋଟେଲରୁ ବାହାରିବା ପାଇଁ ପ୍ରସ୍ତୁତି କରୁଥିଲେ।
ଆରେ ଅନିଲ, ଉଠିନୁ? ଆରେ ଉଠ, ଜଲ୍ଦି ଯିବା, ଆମକୁ ଡେରି ହେଲାଣି ପରା। ଆରେ ଟାଇମରେ ଯଦି ପହଞ୍ଚିବାନି ତାହେଲେ ଶିବିରକୁ ପହଞ୍ଚିଲା ବେଳକୁ ଡେରି ହେଇଯିବ। ଭୁବନ ସାର୍ ତଳେ ପରା ଗାଡ଼ିରେ ଅପେକ୍ଷା କରିଛନ୍ତି।
ଓ ୟାର, ତୁ ପ୍ରଥମେ କ'ଣ ପାଇଁ କହିଲୁନୁ? ଠିକ ଅଛି, ମୁଁ 2 ମିନିଟରେ ରେଡି ହେଇକି ଆସୁଅଛି।
Hey guys, come on, hurry up. ସମସ୍ତେ ଆସିଗଲେ?
ସାର୍, ତାନ୍ୟା ଆସିନାହିଁ ଏପର୍ଯ୍ୟନ୍ତ।
ଆରେ ଜଲ୍ଦି ପଚାର କୋଉଠି ଅଛି ସିଏ। ଏବେ ଆମେ ଗୋଟେ ମିନିଟ୍ ବି ଲେଟ୍ କରିପାରିବାନି।
ଏଇ, ଏଇଠି ଦେଖ, ତାନିଆ ଆସୁଛି। କୋଉଠି ରହିଯାଇଥିଲ ତମେ? ଜଲ୍ଦି ବସ। ଯଦି ଗୋଟେ ମିନିଟ୍ ଲେଟ୍ କରିଥାନ୍ତ, ତାହେଲେ ଆମେ ଏଠି କେହି ନଥାନ୍ତୁ।
ସାର୍, ସେ କାଲି ରାତିରେ ମୁଁ ମୋ ଆଣ୍ଟିଙ୍କ ପାଖକୁ ପଳାଇଥିଲି। ସିଏ ଆମ ହୋଟେଲରୁ 2 କିଲୋମିଟର ଦୂରରେ ହିଁ ରହନ୍ତି। ଯେମିତି ହିଁ ମୁଁ ଘରୁ ବାହାରିଲି, ଗୋଟେ କଳା ବିରାଡ଼ିଟେ ମୋ ରାସ୍ତା କାଟିଦେଲା। ତାପରେ ବସ୍, ଆଣ୍ଟି କହିଲେ କିଛି ସମୟ ଅପେକ୍ଷା କରେ। ତାନିଆ, ଆମେ ଏକବିଂଶ ଶତାବ୍ଦୀରେ ଅଛେ ଆଉ ତମେ ଆଜି ବି ଅଷ୍ଟାଦଶ ଶତାବ୍ଦୀରେ ଅଛ।
ଆଚ୍ଛା ସାର୍, ମୋତେ ଲାଗୁଛି କିଛି ସମୟ ରହି ଆମକୁ ବାହାରିବାକୁ ହିଁ ପଡ଼ିବ। ପ୍ରଥମେ ତାନିଆର ରାସ୍ତା ବିଲେଇଟା କାଟିଦେଲା, ଆଉ ଯେମିତି ଆପଣ ଗାଡ଼ି ଷ୍ଟାର୍ଟ କରିଦେଲେ ଆଉ ସମୀର ଛିଙ୍କିଦେଲା, କିଛି ବିପଦର ନିଶ୍ଚୟ ସଂକେତ ଅଛି। ହଁ ନା ତାନିଆ?
ହଁ ସାର୍, ମତେ ବି ଲାଗୁଛି।
ହଁ, don't worry, ଏଇଟା ପାହାଡ଼ ଜାଗା, ସବୁବେଳେ ଏଠି ଏମିତି ହେଇଥାଏ। ଆମେ ସାଇଡ୍ ହେଇକି ପଳେଇବା।
ସାର୍, ଆମେ ଏବେ ବି କହୁଛୁ, ପାହାଡ଼ ଚଢ଼ିବାର ପ୍ରୋଗ୍ରାମରୁ ଆମକୁ ଆଜି ବ୍ରେକ୍ ନେବା କଥା।
ତାନିଆ, ତମେ ବହୁତ ଜଲ୍ଦି ନର୍ଭସ୍ ହେଇଯାଉଛ। ଡରନି, ମୁଁ ଅଛି ପରା।
କିଛି ସମୟ ପରେ ସେମାନେ ପାହାଡ଼ ପାଖରେ ପହଞ୍ଚିଗଲେ। ଗାଡ଼ି ସେଠାରେ ଛାଡ଼ି ସେମାନେ ପାହାଡ଼ ଉପରେ ଚଢ଼ିବାରେ ଲାଗିଲେ। ଏହି ମଧ୍ୟରେ ଅନେକ ଘଟଣା ଘଟେ, କିନ୍ତୁ ତାକୁ ଇଗ୍ନୋର କରି ସେମାନେ ଫର୍ଷ୍ଟ ଷ୍ଟେଜ ପାରି କରି ବରଫ ଭରା ସମତଳ ସ୍ଥାନରେ ପହଞ୍ଚିଗଲେ। ହଠାତ୍ ପୂଜାର ସ୍ୱାସ୍ଥ୍ୟ ଖରାପ ହେଇଗଲା। ସମସ୍ତେ ଗୋଟିଏ ସ୍ଥାନରେ ତମ୍ବୁ ଲଗାଇକିନା ଫର୍ଷ୍ଟ ଏଡ୍ ବାକ୍ସରୁ କିଛି ଔଷଧ କାଢ଼ିକି ତାକୁ ଦେଲେ, କିନ୍ତୁ ତା ଦେହ ଖରାପ ହେଇ ଚାଲିଲା।
ସରି ଗାଇଜ୍, ଆମକୁ ଏ ମିଶନ ଏଇଠି ଅଟକେଇବାକୁ ହବ। ଆମକୁ ଏବେ ଫେରି ଯିବାକୁ ହବ।
କିନ୍ତୁ ଏ ପୂଜା କେମିତି ଆସିବ? ସିଏ ତ ଚାଲିବା ଅବସ୍ଥାରେ ହିଁ ଜମା ନାହିଁ।
ୟାକୁ ଆମକୁ ଏଇଠି ହିଁ ଛାଡ଼ିବାକୁ ହବ। ପାହାଡ଼ ଉପରକୁ ଦେଖ, ଲାଗୁଛି ଯେମିତି ବାତ୍ୟା ଆସୁଛି। 4ରୁ 5 ଘଣ୍ଟା ଭିତରେ ଏଇଠି ଆସି ବାତ୍ୟା ପହଞ୍ଚିଯିବ। ତାପରେ ଆମ ଭିତରେ କେହି ବି ବଞ୍ଚିବେନି। ମୁଁ ଜଣଙ୍କ ପାଇଁ ସମସ୍ତଙ୍କ ରିସ୍କ ନେଇପାରିବିନି।
ନାହିଁ, ମୁଁ ମୋ ସାଙ୍ଗକୁ ଏମିତି ଛାଡ଼ିକି ଯାଇପାରିବି ନାହିଁ।
ତାନିଆ, ପାଗଳ ହୁଅନି।
ସାର୍, କ'ଣ ଆମେ ୟାକୁ ଥର ଥର କରିକିନା ପିଠିରେ ବାନ୍ଧି ନେଇ ଯାଇପାରିବା ନାହିଁ?
ତମମାନଙ୍କର ବନ୍ଧୁତ୍ୱ ଆଉ ଦୁଃସାହସକୁ ମୋର ସଲାମ, କିନ୍ତୁ ଯେଉଁ ଦ୍ରୁତ ଗତିରେ ବାତ୍ୟା ଆସୁଛି, ଆମେ ୟାକୁ ବହୁତ ଦୂର ପର୍ଯ୍ୟନ୍ତ ନେଇପାରିବାନି।
ସେତେବେଳେ ଟ୍ରେନର ଶବ୍ଦ ଶୁଣି ସମସ୍ତେ ଆଚମ୍ବିତ ହୋଇକିନା ପରସ୍ପରକୁ ଦେଖିବାକୁ ଲାଗିଲେ। ତେବେ ଆଉ ଥରେ ଇଞ୍ଜିନର ଶବ୍ଦ ଶୁଣିବାକୁ ମିଳିଲା।
କଣ ଯାହା ମୁଁ ଶୁଣୁଛି ସେଇଟା ତମମାନଙ୍କୁ ବି ଶୁଭା ହଉଛି କି?
ହଁ ଭାଇ, ଆମେ ମଧ୍ୟ ଟ୍ରେନର ସିଟି ଶୁଣିଅଛୁ।
କିନ୍ତୁ ମୋ ଅନୁମାନ ଅନୁସାରେ ଏତେ ଉପରେ କୌଣସି ରେଲୱେ ଲାଇନ୍ ତ ନାହିଁ।
ଭୂତ ପ୍ରେତ ଏମିତି ଶବ୍ଦ କାଢୁନାହାନ୍ତି ତ?
ସାର୍, ଇଏ ବରଫ
ସାର୍, ଏଇ ଦେଖନ୍ତୁ, ବରଫ ତଳେ ରେଲୱେ ଲାଇନ୍ ଦେଖାଯାଉଛି।
ହେଇପାରେ ନେପାଳ ଆଉ ଚାଇନା ମିଶିକିନା ଏତେ ବଡ଼ ଉଚ୍ଚତା ଲାଇନ୍ ବନାଇ ପାରିଥାନ୍ତି।
ସାର୍, ଇଏ ଦେଖନ୍ତୁ ଟ୍ରେନ, ଇଏ ଆମ ଆଡକୁ ହିଁ ଆସୁଛି। ରୁହ ଭାଇନା, ରୁହ, ଏମର୍ଜେନ୍ସି ଅଛି, ପ୍ଲିଜ। ଏବେ ଆମର ବଞ୍ଚିବାର ଗୋଟିଏ ମାତ୍ର ଆଶା ବି ମରିଗଲା।
ଆରେ ଦେଖ, ଟ୍ରେନ୍ ଅଟକିଗଲା। ଚାଲ ସମସ୍ତେ ଦୌଡ଼, ମୁଁ ପୂଜାକୁ ପିଠିରେ ଲଦିକି ନେଇକି ଆସୁଛି। ସମୀର, ଯାଇକି ଚେନ୍ ପୁଲିଂ କରିଦେ, ଆମେମାନେ ଆସୁଛୁ।
ଆସ, ଏଇ କମ୍ପାର୍ଟମେଣ୍ଟରେ କିଛି ଲୋକମାନେ ହିଁ ଅଛନ୍ତି, ଆମେ ସବୁ ଆଡଜଷ୍ଟ ହେଇଯିବା। ହ୍ୟାଲୋ ଭାଇ ସାହେବ, ଟିକେ ସାଇଡ୍ ହେଇଯାଆନ୍ତୁ ତ ଆମେ ବି ବସି ଯାଇପାରିବୁ। ଓ ନୋ ସାର୍, ଇଏ ତ ମୃତ ଶରୀର। ଆରେ, ଇଏ ବି ମରିଯାଇଅଛି।
ଓ ମାଇ ଗଡ୍, ଏଇ ଟ୍ରେନରେ ତ ସବୁ ଶବ ହିଁ ଅଛି। ମତେ ତ ଆଗରୁ ହିଁ ଏମିତି ଲାଗୁଥିଲା ଯେ ଏବେ ଆମେ ସମସ୍ତେ ହିଁ ମରିଯିବୁ। ଏତେ ଗୁଡେ ଶବ ସହିତ ଆମେ କେମିତି ଯାଇପାରିବା? ଏବେ କଣ ହବ?
ତାନିଆ, ପ୍ଲିଜ ଟିକେ ଶାନ୍ତ ରୁହ। ତୁମକୁ ଯଦି ପୂର୍ବରୁ ଜଣାଥିଲା ତ ଟ୍ରେନରେ ଚଢ଼ିଲ କ'ଣ ପାଇଁ?
ପ୍ଲିଜ ତମମାନେ ଚିନ୍ତା କରନି, ମୁଁ କିଛି ଉପାୟ ଚିନ୍ତା କରୁଛି। ସମୀର, ଦେଖ ଯଦି କୌଣସି ଚେନ୍ ଅଛି ତାହେଲେ ଚେନ୍ ପୁଲିଂ କରିକି ଓହ୍ଲେଇ ପଡ଼ିବା।
ସାର୍, ଏଇ ଟ୍ରେନରେ କୋଉଠାରେ ବି ଚେନ୍ ନାହିଁ ଯାହାକୁ ଟାଣିକିନା ଆମେ ରହିପାରିବା। ଇଏ ଟ୍ରେନ୍ ଲଗାତାର ଚାଲୁ ହିଁ ଅଛି, ଏଟାକୁ ରଖିବା ସମ୍ଭବ ନୁହେଁ ସାର୍।
ଗୋଟେ କାମ କର, ପୂଜାକୁ ସାମ୍ନାରେ ଥିବା ସିଟ୍ରେ ଶୁଆଇ ଦିଅ, ଆଉ ଆମେ ସମସ୍ତେ ଏଇଠି ବସି ପଡ଼ିବା। ଆଗକୁ କୌଣସି ଷ୍ଟେସନରେ ତ ରହିବ, ଆମେ ସେଇଠି ଓହ୍ଲେଇ ପଡ଼ିବା।
ସମସ୍ତେ ପୂଜାକୁ ତଳ ବର୍ଥରେ ଶୁଆଇକିନା ସବୁ ସେଠାରେ ବସିଗଲେ। ତେବେ ହଠାତ୍ ଉପର ବର୍ଥରୁ ଗୋଟିଏ ଶବ ତଳକୁ ପଡ଼ିଲା। ବାପାଲୋ, ମୁଁ ମରିବାକୁ ଚାହୁଁନି। ଭୂତ ଭାଇ, ମତେ ଛାଡ଼ିଦିଅ। ଭୁବନ ସାର୍, ବଞ୍ଚାଅ। ଭୂତ ଆମକୁ ମାରିଦବ।
ତାନିଆ, ସେ ଲାଷ୍ଟ ଉପର ସିଟ୍ରୁ ତଳକୁ ଆସିଯାଇଅଛି। ବାସ୍, ଡର ନାହିଁ, ଧ୍ୟାନରେ ଦେଖ, ତାର କିଛି ହଲଚଲ ହେଉଛି କି?
କିନ୍ତୁ ମୁଁ ତ ଭୟରେ ମରିଯିବି।
ତାନିଆ, ତମେ ପୂଜା ସହିତ ଉପର ବର୍ଥକୁ ଯାଇକିନା ଆରାମସେ ଶୋଇଯାଅ, ପୂଜାକୁ ବି ଡର ଲାଗିବ ନାହିଁ।
ଭୂତ! ଅନିଲ, ରାହୁଲ, ମତେ ବଞ୍ଚାଅ। ଭୂତ ମୋ ଚୁଟି ଟାଣିକି ମତେ ବାଡଉଛି।
ତାନିଆ, କଣ ହେଲା? କାହିଁକି ଚିଲଉଛୁ? ବାଳ ତ ମୁଁ ଟାଣୁଛି। ମତେ ବହୁତ ଶୋଷ ଲାଗୁଛି, ବ୍ୟାଗରୁ ବୋତଲ କାଢିକି ମତେ ଦେ ନା ପ୍ଲିଜ। ତୁ ଥିଲୁ, ମୁଁ ତ ପୁରା ଡରି ହିଁ ଯାଇଥିଲି। ତୁ ଜାଣିନୁ ଯେ ଆମେ ଶବମାନଙ୍କ ସହିତ ଯାଉଛେ। କଣ କହିଲୁ? ଓ ମାଇ ଗଡ୍! ଆରେ ଇଏ ଦେଖ, ଝରକା ବାହାରେ ଏ ଟ୍ରେନ ତ ଆକାଶରେ ଯାଉଛି। ଓ ମାଇ ଗଡ୍, ରେଳ ଟ୍ରାକ୍ ବିନା ତ ଇଏ ଆକାଶରେ ଯାଉଛି। ରାତି 2ଟା ଆଖାପାଖି ହଠାତ୍ ସବୁ ଶବମାନେ କିଛି ନା କିଛି କରିବାରେ ଲାଗିଲେ। କେହି ହଠାତ୍ ଉଠିକି ବସିବାରେ ଲାଗିଲା ତ କିଏ ଓହ୍ଲାଇକି ଚାଲିବାରେ ଲାଗିଲା, କିଏ ବାଥରୁମ ଆଡ଼କୁ ଗଲା ତ କିଏ ଉଠକ ବୈଠକ କରିବାକୁ ଲାଗିଲା। ଏହି ସବୁ ଦେଖିକିନା ସମସ୍ତେ ଡରିବାରେ ଲାଗିଲେ। ଠିକ୍ ଏହି ମଧ୍ୟରେ ହଠାତ୍ ଟ୍ରେନରେ ବ୍ରେକ୍ ଲାଗିଲା।
ଚାଲ ଜଲ୍ଦି ଓହ୍ଲାଅ ସମସ୍ତେ।
ସାର୍, ଆପଣ ଗେଟ୍ ପାଖରେ ଅଛନ୍ତି, ଆଗ ଆପଣ ଓହ୍ଲାନ୍ତୁ। ପୂଜା, ତୁ ନିଜେ ଓହ୍ଲେଇ ପାରିବୁ ନା? ହଁ ବାବା, ଏବେ ଓହ୍ଲା। ସମସ୍ତେ ଟ୍ରେନରୁ ଓହ୍ଲାଇଲେ। ତାଙ୍କର ଓହ୍ଲାଇବା ପରେ ଶବମାନେ ବି ଷ୍ଟେସନ ଉପରେ ନିଜେ ନିଜେ ଓହ୍ଲାଇବାରେ ଲାଗିଲେ। ଏମାନେ ଭୟରେ ଦୌଡ଼ିବାରେ ଲାଗିଲେ। ଯେମିତି ହିଁ ଷ୍ଟେସନରୁ ବାହାରକୁ ବାହାରିଲେ ତ ସେଠାରେ ଲେଖା ହେଇଥିଲା, ନର୍କରେ ଆପଣଙ୍କର ସ୍ୱାଗତ। ଆଉ ଯେମିତି ହିଁ ବାହାରକୁ ବାହାରିଲେ, ସମସ୍ତଙ୍କୁ ଦୁଇ ଦୁଇ କୋଡ଼ା ମରା ହେଲା। ଯେମିତି ସେମିତି ସେଠାରୁ ବାହାରିକିନା ସେମାନେ ସହରକୁ ଗଲେ। ସହରରେ ପହଞ୍ଚିବା ମାତ୍ରେ ଚାରିଆଡ଼େ ମାରପିଟ, ଛୁରୀ ଚମାରି, ଆଉ ସେଠିକାର ପ୍ରଶାସନ ଲୋକଙ୍କୁ ଧରି ଧରିକିନା ଫୁଟୁଥିବା ତେଲର କରେଇରେ ପକାଉଥିଲା। ଠିକ୍ ସେତିକି ବେଳେ ଟ୍ରେନର ଶବ୍ଦ ଶୁଣାଗଲା।
ଟ୍ରେନ୍ ପଛକୁ ଯାଉଛି, ସମସ୍ତେ ଦୌଡ଼ ଏଠୁ।
ସାର୍, ନର୍କରେ ସିପାହୀ ଆମକୁ ଦେଖିନେଲେ, ଦୌଡ଼ା ଉଠୁ।
ସାର୍, ଆପଣଙ୍କର କଣ ହବ?
ତାନିଆ, ମୋ ଚିନ୍ତା ଛାଡ଼, ତମେ ଯାଇକି ଟ୍ରେନକୁ ଧର। ଚାଲ ପୂଜା, ମୋ କାନ୍ଧକୁ ପଳେଇ ଆସ।
ରୋହନ, ଟିକେ ଫାଷ୍ଟ, ଟିକେ ଫାଷ୍ଟ। ମୁଁ ଜାଣିଛି ତୁ ନିଶ୍ଚିତ ଭାବରେ ଟ୍ରେନ୍ ଧରି ନେବୁ।
ରୋହନ, ତୋ ପଛରେ ୟମଦୂତ ଅଛନ୍ତି।
ସମୀର, ଏଇ ନିଅ, ପୂଜାକୁ ଧର।
ସବୁ ଲୋକ ଟ୍ରେନ ଉପରେ ଚଢ଼ିଗଲେ। ୟମଦୂତ ରୋହନକୁ ଧରିନେଲେ। ତେବେ ଭୁବନ ଟ୍ରେନରୁ ୟମଦୂତଙ୍କ ଉପରେ ଡେଇଁ ପଡ଼ିଲେ ଆଉ ଦଉଡ଼ିରେ ୟମଦୂତଙ୍କୁ ବାନ୍ଧିଦେଲେ। ୟମଦୂତ କିଛି ବୁଝିପାରିବା ଆଗରୁ ସେମାନେ ଟ୍ରେନ ଉପରେ ଚଢ଼ିଗଲେ ଆଉ ଟ୍ରେନ ଛାଡ଼ିଦେଲା। କିଛି ସମୟ ପରେ ସମସ୍ତେ ହିମାଳୟର ସେହି କ୍ୟାମ୍ପ ଏରିଆରେ ଆସିଗଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।